ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଲଗୁଣ୍ଠା ବ୍ଲକ ଗୋବରା ମୁଖ୍ୟ ସଡ଼କରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି ମା ଶ୍ୟାମାକାଳୀଙ୍କ ପୂଜା। ରବିବାର ସନ୍ଧ୍ୟାରେ ଭକ୍ତଙ୍କଠାରୁ ଭାବବିହ୍ୱଳ ବିଦାୟ ନେଇଛନ୍ତି ମା ଶ୍ୟାମାକାଳୀ। ଚଳିତ ବର୍ଷ ପାଖାପାଖି ଏକ ମାସ ପୂର୍ବରୁ ଅକ୍ଟୋବର ମାସରେ ମାଆଙ୍କର ପୂଜା ପାଇଁ ଶୁଭ ଖୁଣ୍ଟି ସ୍ଥାପନ କରାଯାଇଥିଲା। ଦୀପାବଳି ଅମାବାସ୍ୟାର ପୂର୍ବଦିନ ଅର୍ଥାତ୍ ନଭେମ୍ବର 11 ତାରିଖରେ ଆରମ୍ଭ ହୋଇଥିଲା ମାଆଙ୍କ ପୂଜା। ଏହା ପୂର୍ବରୁ ଗୋବରା ଗ୍ରାମରେ କଳସ ଯାତ୍ରା ସହିତ ପୂଜା ମଣ୍ଡପରେ ମଣ୍ଡଳାଭରଣ, ନ୍ୟାସ ପୂଜା, ମୃଣ୍ମୟ ଜୀବଦାନ ଏବଂ ଆଳତୀ ଅନୁଷ୍ଠିତ ହୋଇଥିଲା। ଏହି ପୂଜାରେ ପୂଜକ ଭାବେ ରାମପ୍ରସାଦ ମିଶ୍ର ଓ ସହଯୋଗୀ ବୁଲୁ ମହାପାତ୍ର, ଜ୍ୟୋତିପ୍ରକାଶ ମିଶ୍ର, ନିମାଇଚରଣ ଦାସ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାଆଙ୍କ ପୂଜା ମଣ୍ଡପ ନିକଟରେ ପ୍ରସାଦ ବଣ୍ଟନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ମାଆଙ୍କ ପୂଜା ଓ ମେଢ଼ ସାଜସଜା ଦେଖିବାକୁ ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ସୁଅ ଛୁଟିଥିବା ବେଳେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀଙ୍କ ସମେତ ସ୍ଥାନୀୟ ସରପଞ୍ଚ ସୁପ୍ରଭା ନାୟକ, ସମିତି ସଭ୍ୟ ବିଭୁପାଦ ଜେନା, ଆଇନଜୀବୀ ସନ୍ତୋଷ କୁମାର ବିଶ୍ୱାଳ, ସୋରଡ଼ା ନିର୍ବାଚନ ମଣ୍ଡଳୀ ଯୁବ ବିଜେଡି ସଭାପତି ଦୁର୍ଗାମାଧବ ନାୟକ ପ୍ରମୁଖ ମା ଶ୍ୟାମାକାଳୀଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଚଳିତ ମାସ 17 ତାରିଖରେ ଲଟେରୀ ଧମାକା କାର୍ଯ୍ୟକ୍ରମର ଲଟେରୀ ଉଠାଣ ଅନୁଷ୍ଠିତ ହୋଇଥିଲା। ଏଥିରେ ବେଲଗୁଣ୍ଠା ବ୍ଲକ ଶାସନ ଗ୍ରାମର ସୁମିତ୍ରା ଗୌଡ଼ ପ୍ରଥମ ସ୍ଥାନ ହାସଲ କରି ମୋଟର ସାଇକେଲ ଜିତିବାରେ ସକ୍ଷମ ହୋଇଥିଲେ।
ମୋ ନାଁ ସୁମିତା ଗୌଡ଼, ଘର ମୋର ଲୁଣିପଡ଼ା ଶାସନ।
କ'ଣ କହିବେ, 100 ଟଙ୍କା ଲଟେରୀରେ ମା କାଳୀ ପୂଜା ଯୋଉ ପୂଜାରେ ଯୋଉ 100 ଟଙ୍କା ଲଟେରୀରେ ଆପଣ ଲକ୍ଷାଧିକ ଗୋଟେ ବାଇକ୍ର ଗୋଟେ ପୁରସ୍କାର ପାଇଛନ୍ତି, ଏହା ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ତ ବହୁତ ଏକ୍ସାଇଟେଡ୍, କାହିଁକିନା ମୁଁ ଜାଣିନଥିଲି ମୋର କିଛି ଗିଫ୍ଟ ମୋତେ ମିଳିବ। ତ ମୋର ଗୋଟେ ଫ୍ରେଣ୍ଡ ଅଲିସା ମିସ୍, ସେ ତ କରିଦେଇଥିଲେ ମୋ ପାଇଁ ଲଟେରୀଟା, ତ ମୁଁ ତାଙ୍କୁ ବହୁତ ବହୁତ thanks କହୁଛି। ତ ମୁଁ ବହୁତ ଏକ୍ସାଇଟେଡ୍, କାହିଁକିନା ମୁଁ ଜାଣିନଥିଲି ମୋତେ ଗିଫ୍ଟ ମିଳିବ ବୋଲି। ତାପରେ ପୁଣି ଏତେ ବଡ଼ ବାଇକ୍ ଆଉ ଫାର୍ଷ୍ଟ ପ୍ରାଇଜ୍ ମୋ ନାଁରେ, ତ ମୁଁ ବହୁତ ହାପି।
ଆଚ୍ଛା, ଆଗାମୀ ଦିନରେ ଆପଣ ଯଦି ପୁଣି ଥରେ ଏମିତି କାଳୀ ପୂଜା ତ ହୁଏ, ତ ସେଠି ପୁଣି ଲଟେରୀ ବୋଲେ ଆପଣ କରିବେ?
ହଁ, ସିଓର, କାହିଁକିନା ମୁଁ ଗୋଟେ ମୁଭି ଦେଖିଥିଲି ମାଲାମାଲ ୱିକଲି, ତ ମୁଁ ସେଠୁ ମୋର ଇଚ୍ଛା ଥିଲା ମୁଁ ଲଟେରୀରେ କେବେ ବି ଗୋଟେ ପାର୍ଟିସିପେଟ୍ କରିବି। ତ ଘରେ ତ ସମସ୍ତେ କୁହନ୍ତି, ହଁ, ଏଇଟା କ'ଣ ଲଟେରୀ, ଏଇଟା କିଛି ନାହିଁ। ତ ଆଜି ମୋ ଇଚ୍ଛାରେ ମୁଁ କଣ, ତ ମୁଁ ବହୁତ ଖୁସି ଅଛି। ତ ନେକ୍ସଟ ଟାଇମ୍ ଯୋଉଠି ବି ହୁଏ, ମୁଁ ଚାହିଁବି କରିବା ପାଇଁ ଲଟେରୀ।
ଏହା ସହିତ ଦ୍ୱିତୀୟ ସ୍ଥାନରେ ବ୍ରହ୍ମପୁରର ରାଜୀବ ମୁରାକ ଫ୍ରିଜ୍, ତୃତୀୟ ସ୍ଥାନରେ ଡିମିରିପଲ୍ଲୀର ସତ୍ୟଜିତ ମାଝୀ ଏଲ୍ଇଡି ଟିଭି, ଚତୁର୍ଥ ସ୍ଥାନରେ ବଡ଼ପଡ଼ାର ନାରାୟଣ ଖୁଣ୍ଟିଆ ମ୍ୟୁଜିକ୍ ସିଷ୍ଟମ, ପଞ୍ଚମ ସ୍ଥାନରେ ଗୁଣ୍ଠପଲବାର ଉତ୍ତମ କୁମାର ରାଉତ ପଙ୍ଖା, କୁମୁଣ୍ଡିର ବିକାଶ କୁମାର ବିଷୋୟୀ ଗ୍ରାଇଣ୍ଡର, ବାରଟାର ମନୁ ରାଉତ ୱାସିଂ ମେସିନ୍, କଟକର ଅଶୋକ କୁମାର ପଟ୍ଟନାୟକ ସାଇକେଲଙ୍କ ସମେତ ବହୁ ବ୍ୟକ୍ତି ସାନ୍ତ୍ୱନାମୂଳକ ପୁରସ୍କାର ଜିତିଥିଲେ। ଏହି ଲଟେରୀ ଧମାକାରେ ପାଖାପାଖି 4500ଟି ଟିକେଟ୍ ବିକ୍ରୟ କରାଯାଇଥିଲା। ତେବେ 180 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ମାଆଙ୍କ ଭସାଣି ଉତ୍ସବ। ପାରମ୍ପରିକ ଧୁମଧଡ଼କା ଢୋଲ, ମୃଦଙ୍ଗ, ଝାଞ୍ଜ ଏବଂ ଆତସବାଜିରେ ଗୋବରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଭସାଣି ଉତ୍ସବ ଦେଖିବା ପାଇଁ ପାଖାପାଖି ଗାଁଗୁଡ଼ିକରୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଶ୍ରୀ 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 କପିଳେଶ୍ୱର ଯୁବକ ସଂଘ କର୍ମକର୍ତ୍ତା, ବାସୁଦେବପୁର ଗ୍ରାମବାସୀ ଏବଂ ଗୋବରା ଗ୍ରାମବାସୀ ପରିଚାଳନା କରିଥିଲେ। ଗାଙ୍ଗପୁର ଭାରପ୍ରାପ୍ତ ଥାନା ଅଧିକାରୀ ସୁବ୍ରଜିତ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ପୋଲିସ ବାହିନୀ ପୂଜାରେ ଶାନ୍ତିଶୃଙ୍ଖଳା ଏବଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ କଡ଼ା ନଜର ରଖିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।